ଗୁପଚୁପ୍ ଦେଖିକିରି ମୁହଁରୁ ଲାଲ ଥିପି ପଡୁଥିବା ନାଇଁ କେଁ? ସତ କଥା କହୁନ୍। ଆଉ ଯାତ୍ରାଟେ ଦେଖିଯିବ ଆଉ କିଛି ଟିକେ ଭଲ ମନ୍ଦ ନାଇଁ ଖାଇକିରି ଯିବ କେଁ? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଭିଡ଼ିଓଟା ହଉଛେ ବାହୁଡ଼ା ଦିନର। ତ ଆପଣମାନଙ୍କୁ ହ୍ୟାପି ବାହୁଡ଼ା ଯାତ୍ରା କହିଦେଉଛେଁ, ଲେଟ୍ରେ ହିଁ ସହି, ଲେକିନ୍ କାଁ କରବ, ଭିଡ଼ିଓଟା ବନେଇଥିଲି ବୋଲିକିରି ସେୟାର କରୁଛେଁ। ଆଉ ଏତ୍କି ଡେରିରେ ସେୟାର କରବାର କାରଣ ହେଉଛି ଯେ ମୋର୍ ଦେହ ଟିକେ ମଝିରେ ଭଲ୍ ନାଇଁ ଥାଇ, ତ ଲଙ୍ଗ୍ ଭିଡ଼ିଓଟା ଟିକେ ଏଡ଼ିଟିଂ କରି ନାଇଁ ପାରୁଥାଇ, ତ ହେଥିଲାଗି ବୋଲି ନାଇଁ ଛାଡ଼ି ପାରିଲି। ଲେକିନ୍ ବାହୁଡ଼ା ଦିନ ତ ମୋର୍ ଦେହଟା ଭଲ୍ ଥିଲା, ତ ଯେତ୍କି ମୁଇଁ ଭିଡ଼ିଓ ବନେଇ ପାରିଥିଲି ସେତ୍କି ଏଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆଜିର ଦିନ ବି ସମସ୍ତଙ୍କ ଘରେ ଟିଭିରେ ସମସ୍ତେ ଲାଇଭ୍ ଟେଲିକାଷ୍ଟ ପୁରୀର ଦେଖୁଥିବେ, ତ ମୁଇଁ ବି ଏଇଟା ଲଗେଇକିରି ଦେଖୁଥିଲି।
ସେହି ଅର୍ଦ୍ଧଚନ୍ଦ୍ର ମୁଖ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ପ୍ରତୀକ ନଭମଣ୍ଡଳକୁ ଇନ୍ଦ୍ରାଦି ଦେବତାମାନେ ଚାହିଁଛନ୍ତି ଏଇ ଅପୂର୍ବ ଦୃଶ୍ୟକୁ କରିବା ପାଇଁ। ଆପଣ ଆସନ୍ତି, ଆପଣ ମାତୃକୁ ଭୁଲି ନାହାନ୍ତି, ଆପଣ ଜନ୍ମବେଦୀକୁ ଭୁଲି ନାହାନ୍ତି। ଆହା କି ସୁନ୍ଦର ସ୍ୱରୂପ, ଆହା ଅପୂର୍ବ।
ହଁ ସାଙ୍ଗମାନେ, ମୁଇଁ ଜାଣିଛେଁ ଆପଣମାନେ ବି ନା ଲାଇଭ୍ ଟେଲିକାଷ୍ଟ ଟିଭିରେ ଦେଖିଥିବେ, ଲେକିନ୍ ସଞ୍ଜୁ ନାଇଁ ଦେଖେଇଥାଇ, ସଞ୍ଜୁ ତ ଡ୍ୟୁଟି ଯାଇଥିଲେ, ତ ତାଙ୍କର୍ ଲାଗି ଏଇଟା ଟିକେ ମୁଇଁ ରେକର୍ଡ଼ କରିକି ରଖିଥିଲି, ତ ହେଥିଲାଗି ଏଇଟା ମୁଇଁ ସେୟାର କରିଦେଉଛେ, ସେ ଆସିଲେ ବି ଦର୍ଶନ କରିବେ ବୋଲିକିରି ଭିଡ଼ିଓ ମାଧ୍ୟମରେ। ଆଉ ବାହୁଡ଼ା ଯେହେତୁ ଥିଲା, ତ ସେଦିନ ମୁଇଁ କାକରା ଛାଣିଥିଲି। ଦେଖିଲେ, ଯଦି ମୁଇଁ ଏଇ ଭିଡ଼ିଓଟା ସେୟାର ନାଇଁ କରିଥିତି ବୋଲେ ତ ଆପଣମାନେ ଜାଣିଥିତେ କେନ୍ତା କରି ମୁଇଁ ବାହୁଡ଼ା ଦିନ କାଣା ବନେଇଥିଲି ଯେ, ନାଇଁ କେଁ? ତ କେନ୍ସି ବି ତିହାର ବାର ଥିଲେ ନା କିଛି ନା କିଛି ବନାବାକେ ଇଚ୍ଛା ଲାଗ୍ସି। ଆଉ ତିହାର ବାରଟେ ଥିବା ଘରେ କିଛି ନାଇଁ ବନାବ, ହେଟା କେନ୍ତା ଭଲ୍ ଲାଗ୍ସି କେଁ, ନାଇଁ କେଁ? ମୋର୍ ମତରେ କାଣା ଜାନିଛନ୍ କେଁ, ତିହାର ବାର ମତଲବ ଭଲ ମନ୍ଦ ଘରେ ବନାବାଟା ଆଉ ପୂଜା ପାଠ କରିକିରି ଭଲ୍ ଭଲ୍ ଜିନିଷ ଖାଇବା ପିଇବାଟାକେ ହେଟାକେ କହେସନ୍ ତିହାର ବାର। ଆଉ ଯାତ୍ରାଟେ ଦେଖିଯିବ ଆଉ କିଛି ଟିକେ ଭଲ ମନ୍ଦ ନାଇଁ ଖାଇକିରି ଯିବ କେଁ, ନାଇଁ କେଁ? ଏଡ଼କି ବଡ଼ ଫେର୍ ବାହୁଡ଼ା ଯାତ୍ରା ଏ। ଆଉ ଦେଖୁନ୍, କାକରା ଗୁଡ଼ାକ କେଡ଼େ ସୁନ୍ଦର ଲାଲ ଲାଲ ହେଇକିରି ଛାନିଦେଲିନ। ଆଉ ଯାଉଛେ ସେନିକା ପ୍ରସାଦ ଲଗାମି। ଏଛେନ୍କା ଗୁଡ଼ାଦୁ ଛାନି ଦେଇଛେଁ, ବାକି ପଛେକା ଛାନ୍ମି ନ। କାକରା କୁକରି ଛାନ୍ଲା ଭିତରେ ନେଇକେଁ ଜଗନ୍ନାଥଙ୍କ ପହଣ୍ଡି ଷ୍ଟାର୍ଟ ହେଇଯାଇଥିଲାନ। ଏଛେନ୍କା ଜଗନ୍ନାଥଙ୍କ ପହଣ୍ଡି ଚାଲିଛେ। ଜୟ ଜଗନ୍ନାଥ। ବହୁତ ଇଚ୍ଛା ଅଛି ପୁରୀରେ ଥରେ ଯାଇକି ରଥଯାତ୍ରା ଦେଖବାର। ଆଉ କିଏ ଜାନେ କେବେ କାଳିଆର ଡୋରି ଲାଗ୍ବା ଯେ ଯିମି, ଦର୍ଶନ କରମି, ସେଦିନର ଅପେକ୍ଷାରେ ରହିଛେଁ।
ଆପଣ ସକଳ ଜଗତର ସାକ୍ଷୀ, ସେଇ ଆଖି ପ୍ରଭୁ ଚକା ଆଖି, ପ୍ରଭୁ ଚକା ଆଖି।
କରିଛନ୍ତି ଯାଉଛନ୍ତି ବର୍ତ୍ତମାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ କର୍ତ୍ତା ଜଗତ ପିତା ଜଗତ ବିଧାତା ପହଣ୍ଡିରେ ଯାଉଛନ୍ତି। ପହଣ୍ଡିର ଦୃଶ୍ୟ।
ଏଭଳି ଭାବରେ ଆସିଲା ଯେ ନିଜକୁ ସମର୍ପଣ ଚିତ୍ତ ଚିତ୍ତ ଏଇଠି ଆପଣମାନଙ୍କୁ କହି ରଖିବି, ଆମେ ଯୋଉ ପୁରାଣର ଉଦ୍ଘୋଷ ଯାହାକୁ ଆମେ ରଖୁଛୁ ସର୍ବ।
ସାଙ୍ଗମାନେ, ଏଛେନ୍କା ଆମେ ଯାଉଛୁଁ ବାହୁଡ଼ା ଯାତ୍ରା ଦେଖି। ସଞ୍ଜୁ ଆସିଲା ଉତାରୁ ତ ଯିବାକେ ହେସି ଆମକେ ଯାହା ହେଲେ ବି। ତ ସନ୍ଧ୍ୟା ହେଇଗଲାନ, ରଥ ତ ଟଣା ଷ୍ଟାର୍ଟ ହେଇଯାଇଥିବାନ, ଲେକିନ୍ ଫିର୍ ବି କାଁ କରବ, ଦର୍ଶନ ତ କରି ଯିବାକେ ପଡ଼ବା। ତ ଯାଉଛୁଁ, ଅଧା ରାସ୍ତାରେ ତାଙ୍କୁ ଭେଟମୁ, ଦର୍ଶନ କରମୁ। ତ ଆପଣମାନେ ବି ଚାଲୁନ୍, ଆମର ଇନ ବାହୁଡ଼ା ଯାତ୍ରା ଦେଖିବେ। ଆମେ ଗଲା ବେଲକେ ନିକେ ରଥ ବହୁତ ଆଗକେ ପଲେଇ ଯାଇଥିଲାନ। ଏ ଦେଖୁଛନ୍ କେ କେତେ ଦୂର ହେଇଗଲାନ, କମ୍ ସେ କମ୍ ମନ୍ଦିର ପାଖ ପାଖ ହେଇଯାଇଥିଲେନ।
अगर आपको बंद करा के रखेंगे, जाकर के बोलेंगे अभी नहीं करने को थोड़ा देर। त्रिनाथ, ये हमारे समिति के हनुमान जी हैं। बोल सियावर रामचंद्र की
ଜୟ ଜୟ।
फूल और कौन है? मनोज जो ऊपर बैठे फूल फूल।
तुषार, मनोज और तुषार दोनों आ जाओ फटाफट।
आतिशबाजी हो रहा आगे, आतिशबाजी।
ଏ ଦେ ଦେଖୁନ୍, ତିନି ଠାକୁର ଦିଶିଲେନ। ଆପଣମାନେ ବି ଦର୍ଶନ କରୁନ୍। ଜୟ ଜଗନ୍ନାଥ। ଆଉ ଆମର୍ ଇନେ ତ ଏତେ ଭିଡ଼ ଯେ କହିଲେ ନାଇଁ ସରେ।
थोड़ा सा रोकेंगे, पंडाल के पास थोड़ा सा रोकेंगे। चलो धीरे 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 धीरे।
ରଥ ଯେନ୍ତା ଯାଇକିରି ଆଗେ ଟିକେ ଅଟକିଲା, ତ ପହଲା ଯାଇକିରି ଆମେ ରଥ ଛୁଇଁଲୁ ଆଉ ରଥକେ ଟିକେ ପଛଆଡ଼ୁ ଠେଲନୁ ଯେତେବେଲେ ସେ ରଥ ଗଡ଼ଲା। ଆଉ ଏନ୍ତା ଥିଲା ଆମର୍ ବାହୁଡ଼ା ଯାତ୍ରା। ଦେଖୁନ୍ ଆପଣମାନେ, ରଥ ଏଛେନ୍କେ ଆଗକେ ବଢ଼ିଗଲାନ। ଆଉ ଭିଡ଼ ଦେଖୁଛନ୍, କେତେ ଭିଡ଼ ଯେ, ଏତେ ଲୋକ ଗହଳି ଯେ କହିଲେ ନାଇଁ ସରେ। ରାସ୍ତାର ଦୁଇ ସାଇଡ଼୍ରେ କେତେ ଲୋକ ଦେଖୁଛନ୍ କେଁ? ବାହୁଡ଼ା ଯାତ୍ରା ଲାଗି ନାଇଁ କେଁ ଜାଗା ଜାଗାରେ ପ୍ରୋଗ୍ରାମ୍ ମାନେ ହଉଥିଲା। ଏ ଦେଖୁନ୍, ସାଇଡ଼୍ରେ ପିଲାମାନେ କେନ୍ତା ଡେକ୍ ବଜେଇକିରି ନାଚୁଛନ୍ ଯେ। ଇ ଯେନ୍ ସାଇଡ଼୍ରେ ଯେନ୍ ଷ୍ଟଲ୍ ନାଇଁ ଲାଗିଛେ, ଇନେ ଅନ୍ନପ୍ରସାଦ ବିତରଣ ହଉଥିଲା। ଆମେ ବି ଆନଲୁ। ଏଦେ ଦେଖୁନ୍। ଆମର୍ ଇନେ ତ ଜାଗା ଜାଗାରେ ପ୍ରୋଗ୍ରାମ୍ ମାନେ ହଉଥିଲା ରୋଡ ସାଇଡ଼୍ରେ। ଆଉ ଛକ୍ ମାନକୁ ଗଲା ବି ଦେଖୁନ୍, କେଡ଼େ ସୁନ୍ଦର ସଜେଇ ଦେଇଛନ୍ ଯେ। ଆଉ ରୋଡ଼ର ଇ ସାଇଡ଼୍ରେ ନା ଅର୍କେଷ୍ଟ୍ରା ହଉଥିଲା, ଜଗନ୍ନାଥଙ୍କର ଭଜନ ମାନେ ଗାଉଥିଲେ ଭୋଜପୁରୀ ଷ୍ଟାଇଲରେ। ଏ ଦେଖୁନ୍। ଆମେ ଆସ୍ଲା ବେଲେ ଅର୍କେଷ୍ଟ୍ରାର ଆବାଜ ଆସୁଥିଲା, ତ କପିରାଇଟ୍ ପଡ଼ିଯିବା ବୋଲି ଭାବିକିରି ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ଏଛେନ୍କେ ଆମେ ଏଇଟା ଘରକେ ଯିମୁ। ରାସ୍ତାରେ ଗଲାବେଲେ ସଞ୍ଜୁ କହିଲେ କି ଏତ୍କି ବେଲୁ ଘରକେ ଯାଇକିରି କାଁ କର୍ମା, ଚାଲ୍ ସାଇବାବା ମନ୍ଦିର ବି ଦର୍ଶନ କରି ଯିମା ବୋଲିକିରି କହିଲେ। ତ ଆମେ ଏଇଟା ସାଇବାବା ମନ୍ଦିର ଦର୍ଶନ କରି ଆସିଛୁଁ। ଗୁରୁବାର ବି ଥିଲା ନା, ହେଥିଲାଗି ବୋଲିକିରି। ଚାଲୁନ୍ ଭିତରକେ ଯିମା, ଦର୍ଶନ କର୍ମା। ଜୟ ସାଇନାଥ। ରଥ ଦର୍ଶନ କଲୁ, ତାପରେ ଏଛେନ୍କେ ଆସିକି ଆମେ ସାଇ ମନ୍ଦିର ଆସିଲୁ ଦର୍ଶନ କରବାର୍ ଲାଗି। ତ ଏଇନେ ବସିଛୁ ଟିକେ। ଆଗ ଆମେ ମନ୍ଦିରକେ ବହୁତ ଆସୁ, ପାଖେ ଥିଲୁ ବୋଲେ ନାଇଁ ବହୁତ ଆସୁ ନାଇଁ କେଁ, ପ୍ରାୟ ହର ଗୁରୁବାର ବୋଲେ ଆସୁ। ଏଛେନ୍କା ଟିକେ ଦୂର ହେଇଗଲାନ ବୋଲିକି ନାଇଁ ଆସି ପାରବାକେ। ଇନେ ବାବାଙ୍କର ପ୍ରସାଦ ମିଲସି ଆଉ ଇ ସାଇଡ଼୍ରେ ନା ଅଗରବତୀ ଦୀପ ଲଗାସନ୍। ହଁ,
जी मिल गया सर।
ଏନେ ଦଶ ଅବତାର ଅଛନ୍। ପରଶୁରାମ, ରାମ ଅବତାର, କୃଷ୍ଣ ଅବତାର, ବୃଦ୍ଧ ଅବତାର ଆଉ କଳ୍କୀ ଅବତାର। ଏଟା ମସ୍ତ ଏଟା ମନ୍ଦିର। ଆଉ ଏଇ ସାମ୍ନାରେ ଇଆଡ଼େ ବି ଅଛନ୍। ଏନେ ଦେଖୁନ୍, ବାମନ ଅବତାର, ନରସିଂହ ଅବତାର, ବରାହ ଅବତାର, କୁର୍ମା ଅବତାର ଆଉ ମତ୍ସ୍ୟ ଅବତାର। ବାବାଙ୍କର ଆଶୀର୍ବାଦ ଲାଗି ବାବାଙ୍କର ବି ଦର୍ଶନ ହେଇଗଲା, ଜଗନ୍ନାଥଙ୍କ ବି ଦର୍ଶନ ହେଇଗଲା, ବାବାଙ୍କର ବି ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗଲା। ଆଉ ଦେଖୁଛନ୍ କି ମନ୍ଦିରର ପଛଆଡ଼ର ବ୍ୟାକଗ୍ରାଉଣ୍ଡ ବି କେତେ ବଢ଼ିଆ ଲାଗୁଛେ ନା, ମସ୍ତ ଲାଗ୍ସି ଏଠାନେ। ଆଉ ଏବେ ତ ଏଟା ସବୁ ବଢ଼େଇ ଦେଲେନ, ଉପରେ ସିଟ୍ ସୁଟା ଲଗେଇଦେଲେନ। ଆଗ ଯେତେବେଳେ ଆମେ ଆସୁଥିଲୁ ନା, ସିଟ୍ ସୁଟା ନାଇଁ ଥାଇ, ଆଉ ପୁରା ରୋଡ଼ରୁ ଏକା ଲାଇନ୍ ଲାଗୁଥିଲେ ଗୁରୁବାର ଦିନ ମାନକେ। ଏବେ ବି ଲାଗୁଛନ୍, ଲାଇନ୍ ହେନୁ ଲାଗ୍ସନ୍। ଗୁରୁ ପୂର୍ଣ୍ଣିମା ଲାଗି ଏନେ ବ୍ୟାନର ସବୁ ଲଗା ହେଇଛେ। ଏଛେନ୍କା ଆରତି ହେବା ଲାଗି ଘଣ୍ଟି ଚାଲାନ, ଘଣ୍ଟି ବଜାଲାନ। ଆଉ ତ ଠିକ୍ ଅଛେ, ଫେର୍ ଯାଏସିଁ ଘରକେ। ଆପଣମାନଙ୍କୁ ଆଜିର ବାହୁଡ଼ା ଯାତ୍ରା ବି କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସ୍ଲା ବେଲେ ଟିକେ ମିକ୍ସଚର୍ ଫିକ୍ସଚର୍ ନେବାର୍ ଲାଗି ବୋଲିକିରି ଆମେ ଏଇଟା ଗୋଟେ ଗୁଜୁରାତି ଦୁକାନେ ଅଟକିଲୁ। ଆଉ ଇ ଦୁକାନ ଆମେ ସବୁବେଲେ ପ୍ରାୟ ନେସୁଁ। ଗୁପଚୁପ୍ ଦେଖିକିରି ମୁହଁରୁ ଲାଲ ଥିପି ପଡ଼ୁଥିବା ନାଇଁ କେଁ, ସତ୍ କଥା କହୁନ୍। ତ ଠିକ୍ ଅଛେ, ଫେର୍ ରହୁଛେଁ। ଆପଣମାନେ ବି ସବୁବେଲେ ଖୁସ୍ ରହୁନ୍, ହସୁଥାଉନ୍ ଆଉ ଜିନ୍ଦଗିକେ ସବୁବେଲେ ଏନ୍ଜୟ କରୁଥାଉନ୍। ରହୁଛେଁ, ଜୟ ଜଗନ୍ନାଥ।